ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ପରିମାଣ 610 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟାସର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଡକୁମେଣ୍ଟେସନ୍ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନ ବାତ୍ୟା ସମୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଲୋକଙ୍କର ଜୀବନ ସୁରକ୍ଷା କରିଛନ୍ତି। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ବହୁତ କମ୍ ସମୟ ମଧ୍ୟରେ କରାଯାଇପାରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସମସ୍ତ କାର୍ଯ୍ୟର ଡକୁମେଣ୍ଟେସନ୍ କରିବାର ଆବଶ୍ୟକତା ସମ୍ପର୍କରେ କହିଥିଲେ ଏବଂ ଶେଷରେ ବାତ୍ୟାର କ୍ଷୟକ୍ଷତି ଓ ପୁନରୁଦ୍ଧାର ସମ୍ପର୍କରେ ସମୀକ୍ଷା କରି ସୂଚନା ଦେଇଛନ୍ତି କି ମୋଟ କ୍ଷୟକ୍ଷତିର ପରିମାଣ 610 କୋଟି ଟଙ୍କା। ପୁଣି ଫୁଟିବ ଗୁଳି, ମିଳିବ ଚିକେନ୍ ଡିନରର ମଜା। ଖୁବ୍ ଶୀଘ୍ର ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତେବେ ପୁଣି ଫୁଟିବ ଗୁଳି, ଚାଲିବ ଫାଇଟ୍, ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ୍ ଗ୍ରାଉଣ୍ଡ ପବଜି। ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବବର୍ଗଙ୍କୁ ପାଗଳ କରିଥିଲା ଏହି ଗେମ୍। କିନ୍ତୁ 2020ରେ ଦେଶର ସୁରକ୍ଷା ଉପରେ ବିପଦ ଥିବାର ଦର୍ଶାଇ ଏହି ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମୀଙ୍କ ପାଇଁ ଆସୁଛି ଆଉ ଏକ ଖୁସି ଖବର। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 18 ତାରିଖରେ ଏହି ଗେମ୍ ଲଞ୍ଚ ହୋଇପାରେ। ବାତ୍ୟା ତୌକ୍ତେର ପ୍ରଭାବ, ଗୁଜୁରାଟ ମତ୍ସ୍ୟଜୀବୀଙ୍କ ପାଇଁ 105 କୋଟି ଟଙ୍କାର ରିଲିଫ୍ ଘୋଷଣା କଲେ ଗୁଜୁରାଟ ସରକାର। ତେବେ ଗତ ମାସରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ତୌକ୍ତେ। ପରେ ପରେ ବାତ୍ୟାର କ୍ଷୟକ୍ଷତିର ଆକଳନ କରି କେନ୍ଦ୍ର ସରକାର ଗୁଜୁରାଟକୁ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। ଏବେ ଗୁଜୁରାଟ ସରକାର ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବାତ୍ୟା ତୌକ୍ତେ ଦ୍ୱାରା ପ୍ରଭାବିତ ମତ୍ସ୍ୟଜୀବୀଙ୍କ ପାଇଁ ଗୁଜୁରାଟ ସରକାର 105 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ସନ୍ଧ୍ୟାରେ ଏକ ବୈଠକରେ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରିଲିଫ୍ ପ୍ୟାକେଜ୍ ବିଷୟରେ ନିଷ୍ପତ୍ତି ନେଇଛନ୍ତି ବୋଲି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି କରୋନା, ଅଧିକ ଟଙ୍କା ଛପେଇବାକୁ ସରକାରଙ୍କୁ ପରାମର୍ଶ। ତେବେ ଅଧିକ ଟଙ୍କା ଛପେଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ବର୍ତ୍ତମାନ ସରକାର ନୋଟ୍ ଛାପିବା ଆବଶ୍ୟକ। ଯଦି ସରକାର ଭାବୁଛନ୍ତି ଅଧିକ ନୋଟ୍ ଛପାଯାଇଛି, ତେବେ ଏହାକୁ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଦେଶ ପାଇଁ ଏହା ଆବଶ୍ୟକ ବୋଲି କହିଛନ୍ତି ପି ଚିଦାମ୍ବରମ। ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ମଧ୍ୟ ନୋଟ୍ ଛାପିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଅଭିଜିତ ବାନାର୍ଜୀ କହିଥିଲେ, କରୋନା ଯୋଗୁଁ ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଛି, ତେଣୁ କ୍ୟାସ୍ ଟ୍ରାନ୍ସଫର ଉପରେ ସେ ଗୁରୁତ୍ୱ ଦେଇଥିଲେ। ତେବେ ଅଭିଜିତ କହିଥିଲେ, କରୋନା କାଳରେ ଲୋକଙ୍କର ସହାୟତା ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଛପାଯିବା ଆବଶ୍ୟକ। ସେହିଭଳି ମୋଦି ସରକାରଙ୍କୁ କୋଭିଡର ସହାୟତା ଖର୍ଚ୍ଚ ବଢ଼ାଇବାକୁ ବି ସେ ପରାମର୍ଶ ଦେଇଛନ୍ତି। 15 ଦିନ ମଧ୍ୟରେ ଅନାଥ ଓ ବିଧବାଙ୍କୁ ମଧୁବାବୁ ପେନ୍ସନ୍ ଦିଅ, କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ତେବେ କୋଭିଡରେ ଆକ୍ରାନ୍ତ ହୋଇ ବାପା ଓ ମାଙ୍କୁ ହରାଉଥିବା ଅନାଥ ପିଲାମାନଙ୍କୁ ଶୀଘ୍ର ଚିହ୍ନଟ କର, ସେମାନଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କର। ସେହିପରି କୋଭିଡରେ ନିଜର ସ୍ୱାମୀ ହରାଉଥିବା ବିଧବା ମହିଳାଙ୍କୁ ବି 2 ସପ୍ତାହ ଭିତରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ତାଲିକାରେ ସାମିଲ କର। ଗତକାଲି ସନ୍ଧ୍ୟାରେ କୋଭିଡ ମହାମାରୀ ସ୍ଥିତିର ସମୀକ୍ଷା କରିବା ଅବସରରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହି ଟଙ୍କାକୁ ନଗଦ ଆକାରରେ ହିତାଧିକାରୀମାନଙ୍କ ଗାଁରେ ଯାଇ ବଣ୍ଟନ କରାଯିବ। ଏହା ସହିତ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବାତିଲ ହୋଇପାରେ ଯୁକ୍ତ 2 ପରୀକ୍ଷା। ଆଜି ପୁନର୍ବାର ଗଣଶିକ୍ଷା ବିଭାଗ ଓ ପରିଷଦ ଅଧିକାରୀଙ୍କ ବୈଠକ। ତେବେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯିବା ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ? ବିଗତ ଦିନଗୁଡ଼ିକରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ଏକ ପ୍ରକାର ଥୟ ବୋଲି ଭାବିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସିବିଏସ୍ଇ ନିଷ୍ପତ୍ତି ପରେ ରାଜ୍ୟ ସରକାର ଏବେ ତତ୍ପରତା ପ୍ରକାଶ କରିଛନ୍ତି। ଆଜି ପୁନର୍ବାର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହେବ, ଯେଉଁଥିରେ ବିଭାଗୀୟ ଅଧିକାରୀମାନଙ୍କ ସମେତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ମକର୍ତ୍ତାମାନେ ସାମିଲ ହେବେ। ତେବେ ଯଦି ଯୁକ୍ତ 2 ପରୀକ୍ଷା ବାତିଲ କରାଯାଏ, ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ହେବ, ତାହାକୁ ନେଇ ଆଲୋଚନା କରାଯିବ। ମୂଲ୍ୟାୟନ ତଥା ମାର୍କ ପ୍ରଦାନ ନେଇ ସିବିଏସ୍ଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାରୁ ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହିଁ। ତେବେ ଆଜି ପୂର୍ବାହ୍ନରେ ଗଣଶିକ୍ଷା ବିଭାଗର ଅଧିକାରୀମାନେ ସିବିଏସ୍ଇ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଏ ସମ୍ପର୍କରେ ନେବେ ବୋଲି ସୂଚନା ଆସିଛି। ନିଜ ଗାଁକୁ କରୋନା ମୁକ୍ତ କର, 50 ଲକ୍ଷ ଟଙ୍କାର ପୁରସ୍କାର ନିଅ, ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ମହାରାଷ୍ଟ୍ର ସରକାର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବାକୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ପ୍ରେରିତ କରିବାକୁ ବୁଧବାର ଦିନ ସେ କରୋନା ମୁକ୍ତ ଗାଁ ପ୍ରତିଯୋଗିତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସଂକ୍ରମଣ ରୋକିବାକୁ କିଛି ଗାଁ ଦ୍ୱାରା ନିଆଯାଇଥିବା ଦୃଢ଼ ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି। ନିକଟରେ ସେ ମୋ ଗାଁ କରୋନା ମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ହସନ ମୁଶ୍ରିଫ ଏକ ବୟାନରେ କହିଛନ୍ତି ଯେ କରୋନା ମୁକ୍ତ ଗାଁ ପ୍ରତିଯୋଗିତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବାର ଅଭିଯାନର ଏକ ଅଂଶ। ଏହି ପ୍ରତିଯୋଗିତା ଅନୁଯାୟୀ ପ୍ରତ୍ୟେକ ରାଜସ୍ୱ ମଣ୍ଡଳରେ କରୋନା ସହ ଲଢ଼ିବାକୁ ଭଲ କାମ କରିଥିବା ତିନୋଟି ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ତେବେ ଏଠାରେ କୋଭିଡ ବିଷୟରେ ସମସ୍ତ ନୂତନ ଅପଡେଟ୍ ଗୁଡ଼ିକୁ ପଢ଼ନ୍ତୁ। ପ୍ରଥମ ପୁରସ୍କାର ମିଳିବ 50 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତାକୁ ମିଳିବ 25 ଲକ୍ଷ ଓ ତୃତୀୟ ବିଜେତାକୁ ମିଳିବ 15 ଲକ୍ଷ ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି, ନିଜ ଗାଁକୁ ପ୍ରଥମେ କରୋନା ମୁକ୍ତ କର, ତେବେ 50 ଲକ୍ଷ ଟଙ୍କାର ପୁରସ୍କାର ପରେ ନିଅ। ଋଣ କିସ୍ତି ଛାଡ଼କୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବସ୍ ମାଲିକଙ୍କ ଉପରେ କରୋନାର ଚଡ଼କ। 6 ମାସ ଇଏମ୍ଆଇ ସୁଧ ଛାଡ଼ କରିବାକୁ ସରକାରଙ୍କ ସ୍ମାରକପତ୍ର। ତେବେ କରୋନାର ଦ୍ୱିତୀୟ ଲହର ବସ୍ ବ୍ୟବସାୟୀକୁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ କରିଛି। ଏପଟେ ଇନ୍ସୁରାନ୍ସ କମ୍ପାନୀଠୁ ଆରମ୍ଭ କରି ବ୍ୟାଙ୍କ ସବୁଆଡ଼ୁ ଚାପ ପକାଉଛି। ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସୁବିଧା ଦେବାକୁ ରାଜି ନୁହେଁ। ତେବେ 2 ମାସ ଧରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ବେଳେ ଯଦି ଏଇଭଳି ଭାବରେ ବସ୍ ମାଲିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହୁଏ, ତାହେଲେ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ରାଜ୍ୟ ବସ୍ ମାଲିକ ସଂଘ ଆଶଙ୍କା ବ୍ୟକ୍ତ କରିଛି। ତେଣୁ 6 ମାସ ପାଇଁ ଇଏମ୍ଆଇ ଓ ସୁଧ ଛାଡ଼ ପାଇଁ ନିବେଦନ କରିଛି ବସ୍ ମାଲିକ ସଂଘ। ଏହି ମର୍ମରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କୁ ଏନେଇ ଏକ ସ୍ମାରକପତ୍ର ଦେଇଛନ୍ତି। ମ୍ୟାଗି ସମେତ ନେସ୍ଲେର 60% ଉତ୍ପାଦନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କମ୍ପାନୀ ଏନେଇ ନିଜେ ସ୍ୱୀକାର କଲା। ତେବେ ନେସ୍ଲେର ମ୍ୟାଗି ଏବେ ପୁଣି ଚର୍ଚ୍ଚାରେ। ସୂଚନା ମିଳିଛି ଯେ ନେସ୍ଲେର 60% ପ୍ରଡକ୍ଟ ହିତକର ନୁହେଁ, ଅର୍ଥାତ୍ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହି ଖୁଲାସା ନିଜେ ନେସ୍ଲେ ନିଜ ରିପୋର୍ଟରେ କରିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏଥର ଫାଇନାନ୍ସିଆଲ ଟାଇମ୍ସରେ ଏକ ବଡ଼ ଖବର ଛପିଛି। ଏହି ରିପୋର୍ଟରେ ନେସ୍ଲେ ସ୍ୱୀକାର କରିଛି ଯେ ତାର 60% ପ୍ରଡକ୍ଟ ହେଲ୍ଦି କାଟାଗୋରୀରେ ଆସୁନି। କମ୍ପାନୀ ଏବେ ନିଜ ପ୍ରଡକ୍ଟରେ ନ୍ୟୁଟ୍ରିସନ୍ ଭାଲୁ ବଢ଼ାଇବା ପାଇଁ ନୂଆ ରଣନୀତି ଉପରେ କାମ କରୁଛି। ତେବେ ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀର ଅନେକ ପ୍ରଡକ୍ଟ ସ୍ୱାସ୍ଥ୍ୟ ଓ ନ୍ୟୁଟ୍ରିସନ୍ ମାପଦଣ୍ଡ ଅନୁସାରେ ହିତକର ନୁହେଁ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଏତଦ୍ବ୍ୟତୀତ ଜୁନ୍ 3ରୁ 4 ତାରିଖ ମଧ୍ୟରେ ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଚାକିରି ଉପରେ କରୋନା ମାଡ଼, ବେରୋଜଗାରର ସତ ସାମ୍ନାକୁ ଆଣିଲା ସିଏମ୍ଆଇଆଇର ରିପୋର୍ଟ। ଜାନୁଆରୀରୁ ମେ ଭିତରେ ଚାକିରି ହରାଇଲେ 2 କୋଟି 27 ଲକ୍ଷ ଲୋକ। ତେବେ କରୋନାର ଦ୍ୱିତୀୟ ଲହରରେ ଦେଶରେ ସର୍ବାଧିକ ଧନଜୀବନ ହାନି କରିଛି। ଲୋକେ ରୋଜଗାର ହରାଉଥିବା ନେଇ ସାଂଘାତିକ ସତ ସାମ୍ନାକୁ ଆଣିଛି Centre for Monitoring Indian Economy ବା ସିଏମ୍ଆଇଆଇର ରିପୋର୍ଟ। ତେବେ ଗତ ମେ ମାସରେ ସର୍ବାଧିକ ଜୀବନ ସହିତ ଜୀବିକା ମଧ୍ୟ ଛଡ଼ାଇ ନେଇଛି ଏହି ମହାମାରୀ ଭୂତାଣୁ। କେବଳ ମେ ମାସରେ 1.5 1.5 କୋଟି ଲୋକ ଚାକିରି ହରାଇଛନ୍ତି, ଯାହା ବର୍ଷକ ଭିତରେ ସବୁଠୁ ଅଧିକ। ସେହିପରି ମେ ଶେଷ ସୁଦ୍ଧା ସହରାଞ୍ଚଳରେ ବେକାରୀ ହାର 18 ପ୍ରତିଶତକୁ ଛୁଇଁଛି। ଏପ୍ରିଲ ଓ ମେ ମାସରେ ବହୁ ଦିନ ମଜୁରିଆ ମଧ୍ୟ କାମ ପାଇନାହାନ୍ତି। ତେବେ ମେ ମାସରେ ଗ୍ରାମାଞ୍ଚଳରେ ବେକାରୀ ହାର 9.6 ପ୍ରତିଶତକୁ ଖସି ଆସିଛି। ଆଗାମୀ 8 ମାସ ପର୍ଯ୍ୟନ୍ତ ଗରିବ ପରିବାରମାନଙ୍କୁ ମିଳିବ ରାସନ ଖର୍ଚ୍ଚ ଯୋଗାଇବେ କ୍ରୀଡ଼ାମନ୍ତ୍ରୀ, ମିଜୋରାମ ସରକାରଙ୍କ ଦ୍ୱାରା ଘୋଷଣା। ତେବେ ଦେଶରେ ଜାରି ରହିଥିବା କରୋନା ମହାମାରୀ ପାଇଁ ଅନେକ ଲୋକ ବେରୋଜଗାର ଏବେ ହୋଇଛନ୍ତି। ନିଜ ପରିବାର ପାଇଁ ରାସନ ଖର୍ଚ୍ଚ ଉଠାଇବା ବି କଷ୍ଟକର ହୋଇପଡ଼ିଛି। ଏସବୁ ଅସୁବିଧାକୁ ନଜର କରି ମିଜୋରାମର କ୍ରୀଡ଼ାମନ୍ତ୍ରୀ ରବର୍ଟ ରମାବିଆ ରାଇତେ ଓ ପୂର୍ବତନ ମନ୍ତ୍ରୀ ବୁଲ୍ଲୁ ଆଇଆ ନିଜ ନିଜ ଅଞ୍ଚଳରେ ଗରିବ ଲୋକଙ୍କର ରାସନ ଖର୍ଚ୍ଚ ବହନ କରିବେ। ତେବେ ଆଗାମୀ 8 ମାସ ଯାଏଁ ସେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକମାନଙ୍କ ପାଇଁ ରାସନ ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। କ୍ରିକେଟ ଫ୍ୟାନ୍ଙ୍କ ପାଇଁ ବଡ଼ ଖବର। ଏଣିକି ପ୍ରତିବର୍ଷ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ତେବେ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ପ୍ରତିବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ମଙ୍ଗଳବାର ବସିଥିବା ଆଇସିସିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏପରିକି 2021ରୁ 2031 ପର୍ଯ୍ୟନ୍ତ ପ୍ରତିବର୍ଷ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ବିଭିନ୍ନ କାରଣରୁ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଅନୁଷ୍ଠିତ ହେଉନଥିବା ବେଳେ ଆଇସିସି ଟୁର୍ଣ୍ଣାମେଣ୍ଟରେ କିନ୍ତୁ ଦୁଇ ଦେଶ ମଧ୍ୟରେ ଦମଦାର ମୁକାବିଲା ହେବ। ଯାଞ୍ଚ ହେବ କଟକର ସବୁ କଲ୍ୟାଣ ମଣ୍ଡପ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତେବେ କଟକ ସହରରେ ଅନୁମତିପ୍ରାପ୍ତ ସମସ୍ତ 74ଟି କଲ୍ୟାଣ ମଣ୍ଡପ ନିୟମାବଳୀ ପାଳନ କରୁଛନ୍ତି କି ନାହିଁ, ତାହା ଯାଞ୍ଚ ହେବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2021 ଏପ୍ରିଲ 19ରେ କଲ୍ୟାଣ ମଣ୍ଡପ ଆସୋସିଏସନ ସମ୍ପାଦକଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ 74ଟି ମଣ୍ଡପର ଲାଇସେନ୍ସ ନବୀକରଣ କରାଯାଇଛି। ଏହିସବୁ କଲ୍ୟାଣ ମଣ୍ଡପକୁ ଅସ୍ଥାୟୀ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ସମସ୍ତ 74ଟି ଯାକ କଲ୍ୟାଣ ମଣ୍ଡପ ପରିସର ଯାଞ୍ଚ କରିବାକୁ ସିଏମ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 594 ଡାକ୍ତରଙ୍କର ଜୀବନ ନେଇଛି ମହାମାରୀ। ତେବେ କରୋନାର ଦ୍ୱିତୀୟ ଲହର ନେଲାଣି 594 ଡାକ୍ତରଙ୍କ ଜୀବନ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଜାରି ତଥ୍ୟରେ ଏହା ଦର୍ଶାଯାଇଛି। ଏମାନଙ୍କ ମଧ୍ୟରୁ ଦିଲ୍ଲୀରେ ସର୍ବାଧିକ 107 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସେହିଭଳି ବିହାରରେ 96, ଉତ୍ତରପ୍ରଦେଶର 67, ରାଜସ୍ଥାନର 43, ଝାଡ଼ଖଣ୍ଡର 39 ଡାକ୍ତର ପ୍ରାଣ ହରାଇଛନ୍ତି ଏବଂ ଆନ୍ଧ୍ର ଓ ତେଲେଙ୍ଗାନାରେ 25 25 ଜଣ ଲେଖାଏଁ ଡାକ୍ତରଙ୍କ ଜୀବନ ନେଇଛି ଏହି କରୋନାର ଦ୍ୱିତୀୟ ଲହର। ନବଜୋତ ସିଂ ସିନ୍ଧୁ ନିଖୋଜ, ତାଙ୍କ ସମ୍ପର୍କରେ ଜଣାଇଲେ ମିଳିବ 50,000 ଟଙ୍କାର ପୁରସ୍କାର। ତେବେ ପଞ୍ଜାବ କଂଗ୍ରେସରେ ଚାଲିଥିବା କନ୍ଦଳ ସମୟରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଖୋଜର ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସିନ୍ଧୁଙ୍କ ଫଟୋ ସହ ନିଖୋଜଙ୍କ ସନ୍ଧାନ ବୋଲି ଲେଖାଯାଇଛି। ଏହା ସହିତ ସନ୍ଧାନକାରୀଙ୍କୁ 50,000 ଟଙ୍କାର ପୁରସ୍କାର ଦେବାକୁ ମଧ୍ୟ ଘୋଷଣା କରାଯାଇଛି। 3000 କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେଜିଏଫ୍ର ଷ୍ଟାର ୟଶ। ତେବେ କେଜିଏଫ୍ ସୁପରଷ୍ଟାର ୟଶ ତାଙ୍କ ଅଭିନୟ ଏବଂ ଷ୍ଟାଇଲକୁ ଦେଖି ଫ୍ୟାନ୍ମାନେ ପାଗଳ। ତେବେ ୟଶ ତାଙ୍କ ପ୍ରତିଟି ଫ୍ୟାନ୍ମାନଙ୍କର ସମ୍ମାନ କରନ୍ତି ଏବଂ ତାଙ୍କର ଯତ୍ନ ମଧ୍ୟ ନିଅନ୍ତି। କେବଳ ଫ୍ୟାନ୍ମାନଙ୍କ ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେ ବେଶ ସମ୍ମାନ କରନ୍ତି। ଏବେ ଏହି ଫିଲ୍ମ ଇଣ୍ଡଷ୍ଟ୍ରିର କର୍ମଚାରୀଙ୍କ ପାଇଁ ଆଗେଇ ଆସିଛନ୍ତି ପୁଣି ଥରେ ୟଶ। ସେମାନଙ୍କ ପାଇଁ ବଢ଼ାଇଛନ୍ତି ସହାୟତାର ହାତ। କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ୟଶ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ବନ୍ଦ ହୋଇପଡ଼ିଛି। ଏବେ ଏଭଳି ସ୍ଥିତିରେ ସେଠାରେ କାମ କରୁଥିବା ଦୈନିକ ଶ୍ରମିକମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେମାନଙ୍କର ସଙ୍କଟ ଦୂର କରିବା ପାଇଁ ସୁପରଷ୍ଟାର ୟଶ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର 3000ରୁ ଅଧିକ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିନା ସୁଧରେ ମିଳିବ ସବୁ ଚାଷୀଙ୍କୁ କୃଷି ଋଣ। 2021-22 ଆର୍ଥିକ ବର୍ଷ ପାଇଁ 16.5 ଲକ୍ଷ କୋଟିର କୃଷି ଋଣ ପ୍ରଦାନର ଲକ୍ଷ୍ୟ। ତେବେ କୃଷକ ଆନ୍ଦୋଳନ ଯୋଗୁଁ ଦେଶରେ ଏବେ ବି ପରିସ୍ଥିତି ସରଗରମ ଥିବାରୁ ନୂଆ ବଜେଟରେ କୃଷି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ 2021-22 ଆର୍ଥିକ ବର୍ଷ ପାଇଁ କୃଷି ଋଣର ଲକ୍ଷ୍ୟକୁ 16,50,000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଚଳିତ ବର୍ଷର କୃଷି ଋଣ ଲକ୍ଷ୍ୟଠାରୁ ବହୁତ ଅଧିକ। ତେବେ ଏହି ଚଳିତ ବର୍ଷ ଚାଷ କାର୍ଯ୍ୟ ପାଇଁ ବହୁତ ଶୀଘ୍ର ସମସ୍ତ ଚାଷୀଙ୍କୁ କମ୍ ସୁଧରେ ପୁନର୍ବାର ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।